କଟକ ରେଳ ଷ୍ଟେସନରେ ଭୁଶୁଡ଼ି ପଡ଼ିଲା ପ୍ଲାଟଫର୍ମ ଛାତ। କଟକ ରେଳ ଷ୍ଟେସନରେ ବୁଧବାର ଅପରାହ୍ନରେ ଏକ ବଡ଼ ଅଘଟଣ ଘଟିଯାଇଛି। ଅଚାନକ ପ୍ଲାଟଫର୍ମର ଛାତ ସହ ପିଲର ଖୁଣ୍ଟି ଭୁଶୁଡ଼ି ପଡ଼ିଲା। ତେବେ ଏହି ଘଟଣାରେ କେହି ହତାହତ ହୋଇନଥିବା ସୂଚନା ମିଳୁଥିବା ବେଳେ କୁହାଯାଇପାରେ କି ବଡ଼ ବିପଦ ଟଳିଗଲା ବୋଲି। କଟକ ଷ୍ଟେସନରେ ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା କାରଣରୁ କିଛି ସମୟ ପାଇଁ ଟ୍ରେନ୍ ଚଳାଚଳରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଥିଲା। ସୂଚନା ମୁତାବକ, 2 ନମ୍ବର ଗେଟ୍ ପ୍ଲାଟଫର୍ମର ପୁରୁଣା କାନ୍ଥ ଭାଙ୍ଗି ଯାଇଥିବା ବେଳେ କଂକ୍ରିଟ ଛାତ ସହ ପିଲାର ଅଚାନକ ଭୁଶୁଡ଼ି ପଡ଼ିବା ସହ ପ୍ଲାଟଫର୍ମର ଦସ୍ତା ଛାତ ମଧ୍ୟ ଖସି ପଡ଼ିଲା। ତେବେ ଘଟଣାସ୍ଥଳରେ କେହି ଲୋକ ନଥିବାରୁ କୌଣସି ଧନଜୀବନ କ୍ଷତି ହୋଇନଥିବାର ସୂଚନା ମିଳିଛି। ସୂଚନା ମୁତାବକ, ଅଘଟଣର 10 ମିନିଟ୍ ପୂର୍ବରୁ ସେହି ପ୍ଲାଟଫର୍ମ ଦେଇ ବନ୍ଦେ ଭାରତ ଟ୍ରେନ୍ ଯାଇଥିଲା।
ସବୁ ବିଭାଗ ସଜାଗ ରହେ, ସେମାନେ ରିକ୍ୱିଜିସନ୍ ଦିଅନ୍ତି। ଆମ ସିଏମସି ଆସେ, ସମସ୍ତେ ଆସେ, ସେ ରିକ୍ୱିଜିସନ୍ ଦେଇକି ଲୋକଙ୍କ ସୁରକ୍ଷା ହେଉଛି। ଦୁର୍ଭାଗ୍ୟ କଥା ହେଉଛି, ଲୋକଙ୍କ ସୁରକ୍ଷାକୁ ରେଳ ବିଭାଗ ଯେଉଁଭଳି ଭାବରେ ଅଣଦେଖା କରୁଛି, ଭୟଙ୍କର ଭବିଷ୍ୟତରେ ହେବ।
ଉଚ୍ଚପଦସ୍ଥ ଅଧିକାରୀ ଆଲୋଚନା କରିବେ?
ନିଶ୍ଚିତ କରିବୁ ଏବଂ ଆକୁ ଗୋଟେ ସତର୍କ ଘଣ୍ଟି ଭାବରେ ଗ୍ରହଣ। ରେଳବାଇ କିଛି ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ଭାରତବର୍ଷରେ ଏତେ ଦୁର୍ଘଟଣା ଯଦି 5 ବର୍ଷ ଭିତରେ ହେଇଛି, ମୃତାହତ ହେଉଛନ୍ତି, ବିଭିନ୍ନ ଜାଗାରେ ଭୁଷୁଡ଼ୁଛି, ସେ କ୍ଷେତ୍ରରେ ରେଳବାଇ ଯେଉଁ ସଜାଗତା ରହିବା କଥା, ସେ କ୍ଷେତ୍ରରେ ବିଭାଗ ଗୋଟେ ସଜାଗ।
କଟକରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, ଜି9 ଓଡ଼ିଆ।